ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରୋହି ମାଛର କରି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ହଳଦୀ ଲୁଣ ଗୋଳେଇକି ଆଗରୁ ରଖିଦେଇଥିଲି ରୋହି ମାଛ। ଏଠି ନେଇଛି ଅଏଲ୍, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଦେଇଛି, ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବା କରିକି। ଅଦା, ରସୁଣ, ପିଆଜ ବଡ଼ ସାଇଜ୍ର କଟାଯାଇଛି, ଟମାଟୋ। ମୁଁ ଏଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ନେଇଛି ଆଳୁ, ଆଳୁ କାଟିକି ରଖିଦେଇଛି। ଏଇଠି ମୁଁ ରଖିଛି ଦେଖନ୍ତୁ ତେଜପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ଲୁଣ। ଶୁଖିଲା ମସଲାରେ ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଆମେ ପ୍ରଥମେ ମାଛ ଗୁଡ଼ିକ ଭାଜି ନେବା। ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ଅଲଗା ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ମାଛରେ ବେଶୀ ଭଲ ଲାଗେ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ମାଛ ପକାଇବା। ସାରିଲା ପରେ ଆମେ କଡ଼େଇକୁ ଘୋଡ଼େଇ ଦେବା, ଯେହେତୁ ଏଇଟା ତେଲ ଛିଟା ଅଲଗା କୁଆଠିକି ମାରିବନି। ତ ଆମେ ଏଇଟାକୁ ମାଛଟାକୁ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ମାଛଟିକୁ ଲେଉଟେଇ ଦେବା। ଆଉ ଥରେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ସବୁ ମାଛ ଗୁଡ଼ିକ ହେଇଗଲା। ମୁଁ ଏଥିରୁ ଏକ୍ସେସ୍ ଅଏଲ୍ ଗୁଡ଼ିକ କାଢ଼ି ନେଉଛି, କାହିଁକିନା ମୋ ଫ୍ୟାମିଲି ପ୍ରିଫର୍ କରନ୍ତିନି ଏକ୍ସେସ୍ ଅଏଲ୍, ତ ସେଥିପାଇଁ ମୁଁ ଏକ୍ସେସ୍ ଅଏଲ୍ ଗୁଡ଼ା କାଢ଼ି ନେଉଛି। ଆପଣ ଚାହିଁଲେ ଅଏଲ୍ ଅଧିକା ଦେଇପାରିବେ। ତେଲ ତ ଆମର ଅଲରେଡ଼ି ଗରମ ହେଇକି ଅଛି। ସେଇ ମାଛ ଅଏଲ୍ରେ ହିଁ ମୁଁ ତେଜପତ୍ର ଫାଷ୍ଟ ଆଡ଼୍ କରୁଛି। ତେଜପତ୍ର ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଥିରେ କଟା ଯାଇଥିବା ପିଆଜକୁ ପକାଇଲି। ପିଆଜଟିକୁ ଆମେ ଡିପ୍ ଫ୍ରାଏ କରିକି ଭାଜିବା। ଡିପ୍ ଫ୍ରାଏ କରିବା ଦ୍ୱାରା ତା'ର ଟେଷ୍ଟ ଭଲ ଆସିଥାଏ, ବାକି ଦେଖିବାକୁ ବି ତରକାରୀଟି ସୁନ୍ଦର ଦିଶିଥାଏ। ତ ମୁଁ ପିଆଜ ଭାଜିବା ସମୟରେ ହିଁ ସେଥିରେ ଲଙ୍କାଗୁଣ୍ଡ ଗୁଡ଼ିକ ପକାଇ ଦେଉଛି। ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ସେଥିରେ କଲର୍ଟା ଭଲ ଆସିଥାଏ। ଏଇଟା କାଶ୍ମୀରୀ ଲାଲ ପାଉଡ଼ର। ଦେନ୍ ହଳଦୀ ଗୁଣ୍ଡ ପକାଇଦେଲି। ମୁଁ ଏଠି ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତ ସେଇଠିକୁ ମୁଁ ଏବେ ବର୍ତ୍ତମାନ ପକାଇ ଦେଉଛି। ଜିରା, ଧନିଆ ପାଉଡ଼ର ପକାଇ ଦେଉଛି। ଦେନ୍ ମୁଁ ଏଠି କଟାଯାଇଥିବା ଟମାଟୋକୁ ପ୍ୟୁରି କରିଦେଇଛି, ସେଇଟାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ଏବଂ କଞ୍ଚା ଲଙ୍କା। କିଛି ସମୟ ପାଇଁ ଛାଡ଼ିଦେବା କଷିବା ପାଇଁକି। ମସଲାଟି କଷି ହେବା ପାଇଁକି ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଦେନ୍ ଆମେ ଏଇଟିକୁ ଛାଡ଼ିଦେବା କିଛି ସମୟ କଷି ହେବା ଲାଗି, ଘୋଡ଼େଇ ଦେବା। ମସଲା କଷିଲା ବେଳେ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ଦେଇକି ମସଲାଟି କଷିବେ, ଯଦ୍ୱାରା କି ମସଲା ଭଲ ଭାବେ କଷି ହେଇଯିବ। ବର୍ତ୍ତମାନ ଆମର ମସଲାଟି କଷି ହେଇ ଆସିଲାଣି। ମୁଁ ଏଇଥିରେ ଆଳୁକୁ ଅଲଗା ଗୋଟେ କଡ଼େଇରେ ଜିରା ପକେଇକି ଭାଜି ଦେଇଥିଲି, ତ ମୁଁ ଏବେ ଆଳୁକୁ ଆଡ଼୍ କରିନେବି। ଓଡ଼ିଆ ଘରର ଯେକୌଣସି ବି ନନଭେଜ୍ କରି ହଉ, ସେଥିରେ ଆଳୁ ନ ପଡ଼ିଲେ ତା'ର ମଜା ହିଁ ନାହିଁ। ତ ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ଯାହାକୁ ଆଳୁ ପସନ୍ଦ ନାହିଁ। ବାକି ଓଡ଼ିଆ ଘର ତରକାରୀ ତ ଆଳୁ, ନନଭେଜ୍ ମାଛ ହେଲା, ମାଂସ ହେଲା, ସେଥିରେ ଆଳୁ ସବୁ ପଡ଼ିଲେ ସେଇଟା ବେଶୀ ଟେଷ୍ଟ ଲାଗିଥାଏ ତରକାରୀକୁ। ତ ଯେଉଁମାନେ ଆଳୁ ପସନ୍ଦ କରନ୍ତିନି, ସେମାନେ ଆଳୁକୁ ସ୍କିପ୍ କରିପାରିବେ।
ଆଳୁ କଷି ହେଇଗଲା ପରେ ମୁଁ ପାଣି ଢାଳି ଦେଇଥିଲି, ଗରମ ପାଣି। ପାଣି ଫୁଟିଗଲା ପରେ ମୁଁ ମାଛ ପକାଇଦେଲି ଏବଂ ଗରମ ମସଲା, ଧନିଆ ପତ୍ର ପକାଇକି ତରକାରୀଟିକୁ ଓହ୍ଲାଇ ଦେଇଥିଲି। ହେଇଗଲା ଆମର ରୋହି ମାଛର ତରକାରୀ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।